ଦିନ ସେ ବିଷୟରେ ଆମର ସାର୍ ହେଲା ଆପଣଙ୍କୁ କିଛି, ତମମାନଙ୍କୁ କିଛି କହିବେ ହେଲା।
ଯୋଉମାନଙ୍କୁ
ତାହେଲେ ତମେ ସମସ୍ତେ ଜାଣିଛ ଆଜି କଣ କଣ ଆଜି ଗୁରୁ ଦିବସ। ଏ ଯୋଉ ଯାହାଙ୍କ ଫଟୋରେ ଫଟୋ ପକେଟ ଦେଇନାହାନ୍ତି କି?
ତମେ କଣ
ଆମର ବି କେତେ ପିଲା ଖାଇବେନି ଶନିବୁ, ଆମର କେତେ ପିଲା ଅଣ୍ଡା ଖାଇବେନି ଆଜି କହିଛନ୍ତି। ରେ ପିଲା ସବୁ ଅଣ୍ଡା ଖାଇବ।
ପଲ ପଲ।
ଯୋଉ କାଲି କହୁଛୁ, ଯୋଉ ଗୁରୁ ଗୀତ ଶିଖିଛ, ବୋଲ ବୋଲ।
ରୁହ ରୁହ, ଆରାମ ଆରାମ କର, ଆରାମ କର।
ବେଲା ବୋଲି ହୁଅନି।
ମୁଁ ଟିକି ଫୁଲଟିଏ ଗୁରୁଜୀଙ୍କର, ଗୁରୁ କୃପା ଅଟେ ମହତ ମୋର। ମୁଁ ଟିକି ଫୁଲଟିଏ ଗୁରୁଜୀଙ୍କର, ଗୁରୁ କୃପା ଅଟେ ମହତ ମୋର। ଗୁରୁ ଚରଣେ ରହି ତାଙ୍କ ଆଶିଷ ପାଇଁ, ଗୁରୁ ଚରଣେ ରହି ତାଙ୍କ ଆଶିଷ ପାଇଁ ସଫଳ କରିବି ଏଇ ଜନମ ମୋର। ମୁଁ ଟିକି ଫୁଲଟିଏ ଗୁରୁଜୀଙ୍କର, ଗୁରୁ କୃପା ଅଟେ ମହତ ମୋର। ମୁଁ ଟିକି ଫୁଲଟିଏ ଗୁରୁଜୀଙ୍କର, ଗୁରୁ କୃପା ଅଟେ ମହତ ମୋର। ସେବାର ସୁବାସ ଚହଟାଇ ଦେବି, ଫୁଟିବି ଗୋଲାପ ପରି, ହୋଇବି ମଣିଷ ଜାଣିବ ଜଗତ ବାପୁଜୀ ମୋହର ଭଳି। ସେବାର ସୁବାସ ଚହଟାଇ ଦେବି, ଫୁଟିବି ଗୋଲାପ ପରି, ହୋଇବି ମଣିଷ ଜାଣିବ ଜଗତ ବାପୁଜୀ ମୋହର ଭଳି। ଯାର ମାନ ସଂସ୍କାର, ଯାର ବାହା ମଣ୍ଡଳ, ଯାର ମାନ ସଂସ୍କାର, ଯାର ବାହା ମଣ୍ଡଳ, ବିଶ୍ୱଗୁରୁ ହେବ ଭାରତ ମୋର। ମୁଁ ଟିକି ଫୁଲଟିଏ ଗୁରୁଜୀଙ୍କର, ଗୁରୁ କୃପା ଅଟେ ମହତ ମୋର। ମୁଁ ଟିକି ଫୁଲଟିଏ ଗୁରୁଜୀଙ୍କର, ଗୁରୁ କୃପା ଅଟେ ମହତ ମୋର।
ଆଉ କିଏ ପିଲା କିଏ କହିବ କୁହ? ସାର୍ ଲାଷ୍ଟକୁ କହିବ ହେଲା, ପିଲା ଯିଏ କହିବ ଆସ।
ମହାଶୟ, ପୂଜ୍ୟ ଗୁରୁଜୀ ଏବଂ ମୋର ମା ବୃନ୍ଦ, ଉପସ୍ଥିତ ଅତିଥିଗଣ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ପବିତ୍ର ଦିନରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ପାଳନ କରାଯାଏ। ଏହି ଦିନ ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ସେ ଥିଲେ ଜଣେ ମହାନ ଶିକ୍ଷକ, ଦାର୍ଶନିକ, ଶିକ୍ଷାବିତ ଏବଂ ଭାରତର ଦ୍ୱିତୀୟ ରାଷ୍ଟ୍ରପତି। ସେ କହିଥିଲେ, ମୋର ଜନ୍ମଦିନକୁ ଯଦି ତୁମେ ଗୁରୁ ଦିବସ ଭାବେ ପାଳନ କରିବ, ତାଠୁ ବଡ଼ ସମ୍ମାନ ମୋ ପାଇଁ କିଛି ହୋଇପାରିବ ନାହିଁ। ମୁଁ ଏତିକିରେ ବକ୍ତବ୍ୟ ରହିଲି।
ବନ୍ଦ କର, ବନ୍ଦ କର।
।
ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖିର ତୁମେ ତ ଇଙ୍ଗିତ, ଆଲୋକ ଶିଖିର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁକ୍ତି। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ତାଳି ମାର। ନ୍ୟୁ ଅମର।
ଇଏ ଆମ ଦିଦି କରିଥିଲେ ବୋଲି ଦିଦିଙ୍କର ଢାଞ୍ଚା ଦେଖିକି ଆମ ଦେଖିଲେ ପ୍ରଥମ ନେଇଦେଲେ ଅଗଷ୍ଟ 15।
ଚାରଟା ଉଠେଇଲୁ, ଚାରିଟା।
ରହିଲା, ଆଉ କଣ ରହିଲା?
ଆରେ ଶୁଣିବ, ବସ।
ରହିଲା, ରହିଲା। ଆଉ କଣ?
ମାନେ କୁନି କୁନି ପିଲା ଶ୍ରଦ୍ଧା ସହିତ।
ଗୁରୁଙ୍କ ନାଁରେ ଆଜି ଏ ଦିବସଟା ବା ଦିନଟାକୁ ଆମେ ପାଳନ କରୁଛୁ। କାହିଁକି ନା ତମେ ଯାହାଙ୍କ ଫଟୋରେ ଆଜି ଦୀପ ଲଗେଇକି ପୂଜା କଲ, ଦୀପ ଫୁଲ ଦେଇକି ପୂଜା କଲ, ସେ ହଉଛନ୍ତି, ତାଙ୍କର ନାଁ କଣ?
ରାଧାକୃଷ୍ଣ।
ହଁ, ସର୍ବପଲ୍ଲୀ ଡକ୍ଟର ରାଧାକୃଷ୍ଣ। ସିଏ ଥିଲେ ଆମ ଭାରତର ଦ୍ୱିତୀୟ ରାଷ୍ଟ୍ରପତି। ତାଙ୍କର ଜନ୍ମଦିନ କୋଉ ଦିନ ହେଇଥିଲା? ସେପ୍ଟେମ୍ବର
1800 ବୋଧେ।
ସେପ୍ଟେମ୍ବର 5। କୋଉ ମସିହା? ସେ ମସିହାର ନାଁ ହଉଛି 1888।
1888।
1800।
88।
ହଁ, 2000 ଠାରୁ ଆମେ 2000 କହୁଛେ। ଆଗରୁ ତାକୁ 1888 କୁହାଯାଉନଥିଲା, 1888 କୁହାଯାଉଥିଲା। 2000 ମସିହା ଠାରୁ ଏବେ କୁହାଯାଉଛି 2001, 2, 3, ଏମିତି 25 ଏଗୁଡ଼ା କୁହାହଉଛି, ଆଉ 2000 କୁହାହଉନି। କିନ୍ତୁ ଆଗେ ସବୁ ଶହ ଭାବରେ କୁହାଯାଉଥିଲା। 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ଜନ୍ମ ହେଇଥିଲେ। ତାଙ୍କର ବାପା ଥିଲେ ଜଣେ ପୁରୋହିତ, ସେ ବ୍ରାହ୍ମଣ ଘର ପୁରୋହିତ। ତାଙ୍କ ନାଁ ଥିଲା ବୀରେଶ୍ୱରୀ ପୁରୋହିତ। ଆଉ ଇଏ ବି ପିଲାବେଳୁ ଅଗାଧ ତାଙ୍କର ଭକ୍ତି ଥିଲା। ତାଙ୍କର ମନ୍ଦିର ଯୋଉ ଭେଙ୍କଟେଶ୍ୱର ମନ୍ଦିର, ଭେଙ୍କଟେଶ୍ୱର ଠାକୁରଙ୍କର ଇଏ ପରମ ଭକ୍ତ ଥିଲେ। ପିଲାବେଳେ ଇଏ ଯେତେବେଳେ, ଇଏ କୋଉ ଗାଁରେ ଜନ୍ମ ହେଇଥିଲେ ଜାଣିଛ? ତାଙ୍କର ନାଁରେ ଯୋଉ କହୁନ ସର୍ବପଲ୍ଲୀ, ତାଙ୍କ ଗାଁ ନାଁ ସେଇଟା। କୋଉ କୋଉ ମହାପୁରୁଷଙ୍କର ଗାଁ ନାଁ ତାଙ୍କ ନାଁ ପୂର୍ବରୁ ନାହିଁ। ଆଙ୍କର ଏ ଯୋଉ ଆମ ରାଧାକୃଷ୍ଣ ଯିଏ ଯାହା ଗୁରୁ ଦିବସ ପାଳନ କରୁଛେ, ତାଙ୍କର ଗାଁ ନାଁଟା ତାଙ୍କ ନାଁ ପୂର୍ବରୁ ଅଛି, ସର୍ବପଲ୍ଲୀ ଡକ୍ଟର ରାଧାକୃଷ୍ଣ। ସେ ପିଲାବେଳେ ଅତି ଲାଜକୁଳା ଥିଲେ, ଅତି ଧୀର, ନମ୍ର, ଡରଖୁରା ଥିଲେ, କିନ୍ତୁ ଅଗାଧ ପାଣ୍ଡିତ୍ୟ ଥିଲା ତାଙ୍କର। ପାଠ ଭଲ ପଢୁଥିଲେ ଆଉ ତାଙ୍କ ସାଙ୍ଗସାଥିମାନଙ୍କୁ ପାଠ ବତଉଥିଲେ। ଏମିତି ପଢି ପଢି ସିଏ ଯେତେବେଳେ ବିଏ ପଢିଲେ, ବିଏରେ ଯେତେ ଜଣ ପରୀକ୍ଷା ଦେଇଥିଲେ, ସବୁଠାରୁ ବେଶୀ ନମ୍ବର ରଖି ସେ ହିଁ ପାସ୍ କରିଥିଲେ, ଯାହାକୁ ଆମେ ଟପର ବୋଲି କହୁଛୁ। ତାଙ୍କ ଠାରୁ ଅଧିକ ନମ୍ବର କେହି ରଖିନଥିଲେ ବିଏ। ତାପରେ ଫିଲୋସଫି ବା ଦର୍ଶନ ଶାସ୍ତ୍ରରେ ସେ ପାଣ୍ଡିତ୍ୟ ଲାଭ କଲେ। ଯୋଉ କଲେଜରେ ପଢୁଥିଲେ, ସେଇ କଲେଜରେ ପୁଣି ପଢେଇଲେ, ପ୍ରେସିଡେନ୍ସି କଲେଜ। ତାର HOD, head of the department ହେଲେ ଦର୍ଶନ ଶାସ୍ତ୍ରରେ। ତାପରେ ଶେଷକୁ ଯୋଉଠୁ ବନାରସ ହିନ୍ଦୁ ୟୁନିଭର୍ସିଟି, ଯାହାକୁ ମଦନ ମୋହନ ମାଲବ୍ୟ ସ୍ଥାପନ କରିଥିଲେ, ସେଇ ୟୁନିଭର୍ସିଟିର ସିଏ ହେଲେ କୁଳପତି ବା ଭାଇସ୍ ଚାନ୍ସେଲର। କୁଳପତି ବା ଭାଇସ୍ ଚାନ୍ସେଲର ସବୁଠାରୁ ବଡ଼। ତାପରେ ସେଠୁ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ହେଲେ। ଆଉ ପ୍ରଥମ ଉପରାଷ୍ଟ୍ରପତି, ଦ୍ୱିତୀୟ ରାଷ୍ଟ୍ରପତି। ତାଙ୍କର ଯେତେବେଳେ ଜନ୍ମ, ଏତେ ବଡ଼ ଜଣେ ଯୋଗଜନ୍ମା ପୁରୁଷ, ମହାପୁରୁଷ, ତାଙ୍କ ଜନ୍ମ ଦିବସ ପାଳନ କରିବାକୁ ଭାରତବାସୀ ବା ଭାରତର ନେତାମାନେ ଚାହିଁଲେ। ସେ ଯେହେତୁ ପ୍ରଥମରୁ ଜଣେ ଶିକ୍ଷକ ଥିଲେ, ଶିକ୍ଷକମାନଙ୍କୁ ସେ ବେଶୀ ଭଲ ପାଉଥିଲେ।
ସେ କହିଲେ, ତେବେ ମୋର ଜନ୍ମ ଦିବସକୁ ପାଳନ କରିବାକୁ ଚାହୁଁଛ, ତାହେଲେ ଏ ଦିନ ଗୁରୁ ଦିବସ ରୂପେ ପାଳନ କର। ଗୁରୁମାନଙ୍କ ପାଇଁ ମୋ ଜନ୍ମ ଦିବସଟାକୁ ମୁଁ ଉତ୍ସର୍ଗ କଲି। ତେଣୁ ସେଇଦିନ ଠାରୁ ତାଙ୍କ ଜନ୍ମ ଦିବସକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁଛେ। କୋଉ ଦିନ ଠାରୁ? କୋଉ ଦିନ ଠାରୁ ଗୁରୁ ଦିବସ? ତାଙ୍କର ତ ସେପ୍ଟେମ୍ବର 1888 ମସିହା ସେପ୍ଟେମ୍ବର 5ରେ ସେ ଜନ୍ମ ହେଲେ। ଆମେ ଗୁରୁ ଦିବସ ରୂପେ କେବେଠାରୁ ପାଳିଲୁ? ମନେ ରଖ, 1969 ମସିହା, 1969।
1969।
ସେପ୍ଟେମ୍ବର 5 ଠାରୁ ତାଙ୍କ ଜନ୍ମ ଦିବସକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁଛୁ। ତମେ କେମିତି ପାଳନ କରୁଛ ଜାଣିଲ? ଟିକେ ଫୁଲ ଦେଲ, ଚନ୍ଦନ ଦେଲ, ସିନ୍ଦୁର ଦେଲ, ଏସବୁ କାହିଁକି? ଏସବୁ କାହିଁକି କଲ? ତାହେଲେ ଏତେ ଏତେ ଖର୍ଚ୍ଚ କଲେ ଚାଟା ଥଣ୍ଡା ହେଇଯିବ। ଗୋଟେ ବି ଦିଏ। ଚା ପିଆଟା ଉଠୁଛି କି ଫଟୋରେ?
ବନ୍ଦ କରିଦେ।
ବନ୍ଦ।